ବର୍ତ୍ତମାନ ସମୟରେ ଗଛର ଆବଶ୍ୟକତା ଯଥେଷ୍ଟ ରହିଛି। ଆଉ ଏହି କଥାକୁ ଯିଏ ବୁଝିଛି, ସେ ହିଁ ଗଛକୁ ବଞ୍ଚାଇବା ପାଇଁ ଆଗେଇ ଆସିଛି। ଏଭଳି ଜଣେ ଯୁବକ ହେଲେ ବ୍ରହ୍ମପୁର କାଳୁପାତ୍ର ସାହିର ବିନୟ ମହାନ୍ତି। ସେ ଦୀର୍ଘ 17 ବର୍ଷ ହେଲା ଆମେରିକାରେ ରହିବା ସହ ସେଠାକାର ଏକ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ପିଲାଟି ଦିନରୁ ବିନୟଙ୍କ ଗଛ ପ୍ରତି ଦୁର୍ବଳତା ରହିଛି। ନିଜ ସାହିର ବିଭିନ୍ନ ସ୍ଥାନରେ ଗଛ ଲଗାଇ ସେଗୁଡ଼ିକର ଯତ୍ନ ନିଅନ୍ତି। ଆମେରିକା ଯିବା ପରେ ସେଠାରେ ମଧ୍ୟ ଗଛ ଲଗାଉଥିଲେ। ନିକଟରେ ସବୁଜ ବାହିନୀର ସଦସ୍ୟମାନେ ବୃକ୍ଷରୋପଣ କରୁଥିବା ନେଇ ଖବର ପାଇଥିଲେ। ଏହାପରେ ସେ ବ୍ରହ୍ମପୁର ଆସି 108ଟି ଗଛ ଲଗାଇବା ସହ ସେଗୁଡ଼ିକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି।
ସବୁଜ ବାହିନୀକୁ ଦେଖିକି ଯେ ସେମାନେ ବହୁତ କିଛି କାମ କରୁଛନ୍ତି ଆଉ ଡେଡିକେଟେଡ଼ ଅଛନ୍ତି। ଏମିତି ନୁହେଁ ଯେ ଗଛଟା ଲଗେଇକି ସେମାନେ ଭୁଲି ଯାଉଛନ୍ତି। ଗଛର ପର୍ଯ୍ୟବେକ୍ଷଣ ନେଉଛନ୍ତି ଆଉ ବଡ଼ ହେଲା ପର୍ଯ୍ୟନ୍ତ ସେମାନେ ଯତ୍ନ ନେଉଛନ୍ତି। ଆଉ ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଥିଲା। ସୁଯୋଗ ମିଳିଲା 108ଟା ଗଛ ଆଡ଼ପ୍ଟ କରିବା ପାଇଁ। ବହୁତ ଭଲ ଗଛ ଗୁଡ଼ା ଏଇଠି ଲଗାଉଛନ୍ତି, ବଟ, ଓସ୍ତ, ନିମ, ଜାମୁ କଳି, ଯେଉଁଗୁଡ଼ାକି ପଶୁ ପକ୍ଷୀମାନଙ୍କ ପାଇଁ ବହୁତ ଉପଦାୟ।
ସବୁଜ ବାହିନୀର ବୃକ୍ଷରୋପଣ କାର୍ଯ୍ୟ ସମ୍ପର୍କରେ ଜାଣିବା ପରେ ପ୍ରତିଦିନ ବହୁ ଲୋକେ ସୁକୁଣ୍ଡାରେ ପହଞ୍ଚି ଗଛ ଲଗାଉଛନ୍ତି। ଦିନକୁ ଦିନ ଗଛ ସଂଖ୍ୟା ହ୍ରାସ ପାଉଥିବାରୁ ଏଭଳି ବୃକ୍ଷରୋପଣ ଆଗାମୀ ପିଢ଼ି ପାଇଁ ବେଶ୍ ସହାୟକ ହେବ ବୋଲି ସବୁଜ ବାହିନୀ ସଦସ୍ୟ କହିଛନ୍ତି। ଏହା ସହ ଏଠାରେ ଲଗାଯାଇଥିବା ଗଛଗୁଡ଼ିକର କିଭଳି ଯତ୍ନ ନିଆଯିବ, ସେ ନେଇ ସବୁଜ ବାହିନୀ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସବୁଜ ବାହିନୀର ଏଭଳି ପ୍ରୟାସକୁ ସ୍ୱେଚ୍ଛାସେବୀ ପ୍ରଶଂସା କରିଛନ୍ତି।
ମୁଁ ମୋ ବାଡ଼ିରେ ଗୋଟେ ଅଶ୍ୱତ୍ଥ ଗଛ ଥିଲା, ତାକୁ ନେଇକି ଆଜି ଆସିଥିଲି, ଗଛ ଲଗେଇଲି। ଏ ପରିବେଶ ଦେଖିଲି, ବଡ଼ ବହୁତ ଖୁସି ଲାଗୁଛି ଯେ ବ୍ରହ୍ମପୁର ଭିତରେ ଏତେ ସୁନ୍ଦର ପରିବେଶ ଅଛି, ଯିଏ ଚାହିଁବ ଗଛଟେ ଲଗେଇ ଦେଇପାରିବ। ଆମେ ବହୁତ ସମୟରେ ଭୟ କରୁଛୁ ଯେ ଗଛ ଲଗେଇଦେଲା ପରେ ତା'ର ଦାୟିତ୍ୱ ମୁଁ ଆଉ ନେଇପାରିବିନି, କିନ୍ତୁ ଏଠି ଗଛ ଲଗେଇଲା ପରେ ଦାୟିତ୍ୱ ନେବା ପାଇଁ ବହୁତ ଲୋକ ନିଜ ହାତ ବଢ଼େଇକି ରଖିଛନ୍ତି।
ପରବର୍ତ୍ତୀ ସମୟରେ ଆମର ମାନେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ତାକୁ କେମିତି ଭରଣ ପୋଷଣ କରିବା ସହିତ ସେମାନେ ମାନେ ପାଖାପାଖି 3 ବର୍ଷ ସେବା ଦେଲେ, ଯାହାକି ଆଗାମୀ 100ରୁ 200 ବର୍ଷ ମାନେ ଆଗାମୀ ପିଢ଼ିଙ୍କ ପାଇଁ ଏକ ସୁସ୍ଥ ପରିବେଶ ଯୋଗାଇ ପାରିବ।
ୟୁଏସ୍ଏ ରୁହନ୍ତୁ କି ଲଣ୍ଡନ ରୁହନ୍ତୁ କି ବ୍ରହ୍ମପୁର, ଯେଉଁ ଜାଗାରେ ବି, କାରଣ ଏଇଠି ଗୋଟେ ଯଦି ଗଛ କଟୁଛି ମାନେ ଅନ୍ୟ ଜାଗାରେ ବି ସେ ଏଫେକ୍ଟ ଆସେ। ସୋ ଆଗାମୀ ପିଢ଼ିରେ ଏଇଠି ଯେଉଁ ପକ୍ଷୀର ଗୋଟେ ଘର ହେବ ଆଉ ଅକ୍ସିଜେନ୍ ମାନେ ଆଡ୍ଡା ଗୋଟେ ଯେଉଁ ହେବ, ସେ ଜିନିଷଟା ଏବେ ହେବାକୁ ଯାଉଛି ଆଉ ଆମେ ବି ତାକୁ କେୟାର ନେଉଛୁ।
ସବୁଜ ବାହିନୀର ଏଭଳି ପଦକ୍ଷେପ ପ୍ରକୃତରେ ସ୍ୱାଗତଯୋଗ୍ୟ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
2023।